ଅନୁପ ସାଏଙ୍କ ଗୁମର ଖୋଲିଲା ଛତିଶଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ରାୟଗଡ଼ ଏସ୍ପି କହିଲେ, କେମିତି ମା ଓ ଝିଅଙ୍କୁ ହତ୍ୟା କରିଥିଲେ ଅନୁପ ସାଏ। ବିବାହ ଓ ସମ୍ପତ୍ତି ଭାଗ ପାଇଁ କହିବାରୁ ରାସ୍ତାରୁ ହଟାଇବା ପାଇଁ କରିଥିଲେ ଚକ୍ରାନ୍ତ। ଲୁହା ଛଡ଼ରେ ପିଟି ପିଟି ମାରିବା ପରେ ଚଢ଼ାଇ ଦେଇଥିଲେ ଗାଡ଼ି। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣାରେ କମିଶନର ପୋଲିସର ସ୍ପଷ୍ଟୀକରଣ। ସିସିଟିଭି ଫୁଟେଜ ସୂଚନା ଆଧାରରେ ଏଜି ଛକ ଦେଇ ଯାଇନଥିଲା ଆମ୍ବୁଲାନ୍ସ। ଘଣ୍ଟାଏ ନୁହେଁ, ମେଡିକାଲରେ ପହଞ୍ଚିବାକୁ ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ। ମାଲକାନଗିରିରେ ଦଲାଲଙ୍କ କବ୍ଜାରେ ଧାନମଣ୍ଡି। କିଏ ଓ କେତେ ଜଣ ପାଇବେ ଟୋକନ ନିର୍ଦ୍ଧାରଣ କରୁଛନ୍ତି ଠକ। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ଚାଷୀ ହତାଶ, ଦଲାଲ ମାଲେମାଲ। କଣାସ ବ୍ଲକ ପରିସରରେ ଉତ୍ତେଜନା। ବିଡିଓଙ୍କୁ ଘେରିଲେ ଫନି ସହାୟତାରୁ ବାଦ୍ ପଡ଼ିଥିବା ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ। ପାଣିରେ ପଡ଼ିଲା 50 କୋଟି। ସେତୁ ନିର୍ମାଣ ନ ସରୁଣୁ ଭୁଶୁଡ଼ି ପଡ଼ିବାକୁ ବସିଛି ବସ୍ତା ବାଲିଆପାଳର ପେଜଗଳା ସେତୁ। ନିମ୍ନମାନର କାମ ଯୋଗୁଁ ବିଭିନ୍ନ ସ୍ଥାନ ଦବିଯିବା ସହ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ସୁସ୍ଥ ଜୀବନ ଅପେକ୍ଷାରେ କୁନି ପୁଅ କହ୍ନେଇ। ଅସହାୟ ଅସୁସ୍ଥ କହ୍ନେଇ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ସମାଜସେବୀ ଚିନ୍ମୟ ପାତ୍ର। ଚିକିତ୍ସା ପାଇଁ ନିଜ ଖର୍ଚ୍ଚରେ ନେଲେ ଡାକ୍ତରଖାନା। ପ୍ରେମ ଦିବସରେ ନିଆରା ପ୍ରେମ କାହାଣୀ। ପ୍ରେମ ପାଇଁ ମୁସଲିମ ସମ୍ପ୍ରଦାୟର ବୋହୂ ହେଲେ ହିନ୍ଦୁ ଝିଅ। ବଲାଙ୍ଗୀରରେ ନାସିର ଓ ମୌସୁମୀଙ୍କ ନିର୍ମଳ ପ୍ରେମକୁ ବୁଝି ବିବାହ ଦେଇଥିଲେ ଦୁଇ ପରିବାର।